ଚାନ୍ଦିପୁର ଡିଆରଡିଓ ଗୁଇନ୍ଦାଗିରି ଘଟଣାରେ ପୁଣି ଚାଞ୍ଚଲ୍ୟକର ତଥ୍ୟ। ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରି ବିଦେଶରୁ ଅପରେଟ୍ କରୁଥିଲେ ରହସ୍ୟମୟୀ ମହିଳା। ସଚିନ ଜରିଆରେ ଜାଣୁଥିଲେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି। ପିପିଲି ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। 30 ତାରିଖରେ ପଡ଼ିବ ଭୋଟ। 5 ଦିନ ଭିତରେ ଏସ୍ଆରସିକୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ଗୁଲାବ ପ୍ରଭାବରେ ମାଲକାନଗିରି, ପଟାଙ୍ଗୀ ବ୍ଲକରେ ଅଧିକ ବର୍ଷା ହୋଇଥିବା ସୂଚନା। କିଛି ସମୟ ପରେ ଓଡ଼ିଶା ଅତିକ୍ରମ କରିବ ଅବପାତ। ଗୋଲାପ ପ୍ରଭାବରେ ବର୍ଷା ଯୋଗୁଁ କୋରାପୁଟ ସୁଙ୍କି ଖାତିରେ ଭୂସ୍ଖଳନ, ଗମନାଗମନ ବ୍ୟାହତ। ଏପଟେ ମାଲକାନଗିରି ଏମ୍ଭି 96 ପୋଲରେ ପାଣି, ମୋଟୁ ସହ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଂଶଧାରା ବଢୁଥିବାରୁ ବଢୁଛି ଚିନ୍ତା। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ପାର୍ଟିର ସମର୍ଥନ। ଭୁବନେଶ୍ୱର ଓ ବଲାଙ୍ଗୀରରେ ପୋଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି। ପୁଣି ଥରେ ଆଲୋଚନା ପାଇଁ ଆହ୍ୱାନ ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜପଥରେ ପୋଲିସ ଚେକିଂ। ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଫସି ରହିଛି ହଜାର ହଜାର ଗାଡ଼ି। ଏବଂ ପ୍ରିୟବ୍ରତଙ୍କ ପରେ କିଏ ହେବ ସଭାତ ଭୁବନେଶ୍ୱର କ୍ଲବର ନୂଆ ମୁଖିଆ? ଆଜି ଅପରାହ୍ନରେ ଭୋଟ ଗଣତି, ସନ୍ଧ୍ୟା ସୁଦ୍ଧା ଫଳାଫଳ। ଗତ 2 ଦିନ ଧରି ହୋଇଥିଲା ମତଦାନ। ସଭାପତି ଦୌଡ଼ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀ।